କାଲିଠୁ +2 ଏକ୍ଜାମ, ଫୁଲ୍ ଜୋସ୍ରେ ସାଇନ୍ସ ଷ୍ଟୁଡେଣ୍ଟ। ପ୍ରଥମେ ମାତୃଭାଷା ପେପର ଦେବେ ପରୀକ୍ଷାର୍ଥୀ। ୧୭ରୁ ଯୁକ୍ତ ୨ କଳା ଆଉ ବାଣିଜ୍ୟ ପରୀକ୍ଷା। କିଭଳି ଦେବେ ପରୀକ୍ଷା, ଏକ୍ଜାମ ପାଇଁ କ'ଣ ରହିଛି ନିୟମ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ଯୁକ୍ତ ୨ ପରିଷଦ। ପରୀକ୍ଷା ପାଇଁ ଅଧଘଣ୍ଟା ଆଗରୁ ଛାତ୍ରଛାତ୍ରୀମାନେ କେନ୍ଦ୍ରରେ ପହଞ୍ଚିବାକୁ ହେବ। ୧୫ ମିନିଟ୍ ପୂର୍ବରୁ ହଲ୍ ପ୍ରବେଶ ସହ ୧୦ ମିନିଟ୍ ପୂର୍ବରୁ ଖାତା ମିଳିବ। ୫ ମିନିଟ୍ ପୂର୍ବରୁ ଦିଆଯିବ ପ୍ରଶ୍ନପତ୍ର। ଉତ୍ତର ଖାତାରେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଠିକ୍ ଭାବରେ ଠିକ୍ ଜାଗାରେ ଲେଖିବାକୁ ପଡ଼ିବ। ପ୍ରଶ୍ନପତ୍ରର ସେଟ୍ କୋଡ୍କୁ ନିର୍ଭୁଲ ଭାବରେ ଲେଖିବା ସହ ଉପସ୍ଥାନ ଖାତାରେ ନିଜର ରୋଲ୍ ନମ୍ବର ଦେଖି ଉପସ୍ଥାନ ଦେବେ। ପରୀକ୍ଷା ହଲ୍କୁ କଳା ବଲ୍ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ ଜିନିଷ ନେବା ନିଷେଧ କରାଯାଇଛି। ଉତ୍ତର ଖାତାର ସିରିଏଲ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିବାକୁ ପଡ଼ିବ। ପ୍ରଶ୍ନପତ୍ରରେ ପୃଷ୍ଠା ସଂଖ୍ୟା କିମ୍ବା ଛପାଜନିତ ତ୍ରୁଟି ଥିଲେ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ କୌଣସି ଆଡିସନାଲ ସିଟ୍ ଦିଆଯିବ ନାହିଁ। ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଦାଗ ବି ଲଗାଇବାକୁ ହେବନି, ନହେଲେ ଛାତ୍ରଛାତ୍ରୀମାନେ ମାଲପ୍ରାକ୍ଟିସ୍ ହେବେ ବୋଲି କହିଛି ଯୁକ୍ତ ୨ ପରିଷଦ।
ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛୁ। ପ୍ରଶ୍ନପତ୍ର ଆମର ପ୍ରଥମ ଫେଜ୍ ଆରେ ପ୍ରଥମ ଯେଉଁ 10 ଦିନର ପରୀକ୍ଷା ମାର୍ଚ୍ଚ 7 ଯାଏଁ ଯେତିକି ପ୍ରଶ୍ନପତ୍ର ଆମେ ସମସ୍ତ ହବ୍ ମାନଙ୍କରେ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପହଞ୍ଚାଇ ଦେଇସାରିଛୁ। କାଲି ସୁଦ୍ଧା ସବୁ ପହଞ୍ଚି ଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଯେମିତି ହେବା କଥା ହେଇଛି। ତେଣୁ ଆମର ଯେଉଁ ପ୍ରଶ୍ନପତ୍ର ଯେଉଁଭଳି ସେଫ୍ଟି ସିକ୍ୟୁରିଟି ବିଗତ ବର୍ଷମାନଙ୍କରେ ହେଇଥିଲା ସେଇଭଳିଆ ମଧ୍ୟ କରାଯାଇଛି। ପିଲାମାନେ ପ୍ରଥମେ ଯେଉଁ ଖାତା ପାଇବେ, ଖାତାଟା ପାଇଲା ପରେ ଆଗ ସେ ଖାତାର ପେଜ୍ ସଂଖ୍ୟା ସେ ଗଣିଦେବା ଦରକାର। ଆମର 32 ପେଜ୍ ଖାତା ରହିଛି ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ, 21 ପେଜ୍ ପିଲା ଆଉ 22 ପେଜ୍ ପିଲାଙ୍କ ପାଇଁ। ତେଣୁ ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ଏବଂ ଆପଣମାନ ସମସ୍ତଙ୍କ ସହଯୋଗରୁ ଏ ବର୍ଷ ପରୀକ୍ଷା ଗଲା ବର୍ଷ ଭଳି ଭଲରେ ଯିବ।
ପିଲାଙ୍କୁ ସବୁବେଳେ କହିବୁ ଯେ ଲାଷ୍ଟ ମୋମେଣ୍ଟରେ ୱରିଡ୍ ନ ହେଇକି ନିଜ ଉପରେ ଭରସା ରଖିବେ, ଯାହା ପରିଶ୍ରମ କରିଛନ୍ତି ଭରସା ରଖିବେ ଆଉ ନିଶ୍ଚିତ ଗୋଟେ କନଫିଡେନ୍ସ ହେବେ। ପରୀକ୍ଷା ପୂର୍ବରୁ ଲାଗେ ଯେ ଆମେ କିଛି ପାଠ ପଢ଼ିନୁ, ମୋର କୋର୍ସ ସରିନି, ସେଭଳି କୌଣସି ୱରିଡ୍ ମୁଣ୍ଡରେ ନ ପୂରେଇକି ସବୁବେଳେ ଭରସା ରଖିବେ, ନାଇଁ ମୁଁ ପାଠ ପଢ଼ିଛି, ମୁଁ ନିଶ୍ଚିତ ପରୀକ୍ଷାରେ ଭଲ କରିବି। ଗୋଟେ କନଫିଡେନ୍ସ ନେଇକି ଯିବେ ଆଉ କନଫିଡେନ୍ସ ନେଲେ ନିଶ୍ଚିତ ସକ୍ସେସ୍ ହେବେ।
ବିଜ୍ଞାନରେ ପରୀକ୍ଷା ଦେବେ 1,16,447 ଜଣ ଛାତ୍ରଛାତ୍ରୀ। ସେହିଭଳି କଳାରେ ସର୍ବାଧିକ 2,36,425 ଜଣ ଆଉ ବାଣିଜ୍ୟରେ 25,960 ଆଉ ଧନ୍ଦାମୂଳକରେ 5,765 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏଥିପାଇଁ ସାରା ରାଜ୍ୟରେ 1150 ପରୀକ୍ଷା ସେଣ୍ଟର ସହ 202ଟି ହବ୍ କରାଯାଇଛି। ପ୍ରତିଦିନ ଗୋଟିଏ ସିଟିଂ, ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା। ସେପଟେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
ତ ସକାଳୁ 4-5 ଘଣ୍ଟା ପଢ଼ୁଛୁ, ତାପରେ ସନ୍ଧ୍ୟାରେ ଏମିତି 4-5 ଘଣ୍ଟା ପଢ଼ୁଛୁ। ଆଉ ଯେହେତୁ ଗତ ଥର କୋଶ୍ଚେନ୍ ଟିକେ ଇଜି ପଡ଼ିଥିଲା, ତ ଆମେ ଏଥର ଭାବୁଛୁ ଆଉ ଟିକେ ଇଜି ପଡ଼ିବ। ଆମେ ସେଥିରେ ଆଶା କରୁଛୁ କି ଭଲ ଯିବ ଏକ୍ଜାମ୍।
ପରୀକ୍ଷା ପାଇଁ ଆମେ ବହୁତ ଭଲସେ ପ୍ରିପାରେସନ୍ ଚାଲିଛି ଆମର, ଆଉ ଯାହା ବି କ୍ୱେଶ୍ଚନ୍ ଆସିବ ଆମେ ଟ୍ରାଏ କରିବୁ ନିଜର ବେଷ୍ଟ ଦେବା ପାଇଁ। 100% କ୍ୱେଶ୍ଚନ୍ ଯେଉଁ ମଡ଼େଲର ବି ଆସିବ ଆମେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବୁ। ମୋ ପ୍ଲାନିଂ ହିସାବରେ 95% ପାଇଁ ଆଶା କରୁଛି। ସେଟା କ୍ୱେଶ୍ଚନ୍ ଉପରେ ବେସ୍ କରୁଛି କେମିତି ହେବ।
ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆଉ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ପରୀକ୍ଷାକୁ ଆଖିଆଗରେ ରଖି ବୋର୍ଡ ପରୀକ୍ଷା ଆଗୁଆ କରାଯାଉଛି। ପରୀକ୍ଷା ବେଳେ କପି ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବା ସହ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରୁ ହେବ ଲାଇଭ୍ ଷ୍ଟ୍ରିମିଂ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।